ରାତିରେ ନୁହେଁ ବରଂ ଦିନ ଦ୍ୱିପହରେ ଚାଲୁଥିଲା କୋଇଲା ଚୋରା ଚାଲାଣ। ଆଉ ଖବର ପାଇ ମାଡ଼ି ବସିଲା ପୋଲିସ। ଖସିଯିବାକୁ ଉଦ୍ୟମ କରି ଗାଁ ଭିତରକୁ କୋଇଲା ବୋଝେଇ ଗାଡ଼ିଟିକୁ ପୁରାଇ ଦେଲା। ଶେଷରେ ପୋଲିସ ହାତରେ ଧରା ବି ପଡ଼ିଗଲା। ଏଭଳି ସଫଳତା ହାସଲ କରିଛି ଭଦ୍ରକ ଜିଲ୍ଲା ପୀରହାଟ ପୋଲିସ। ଶୁକ୍ରବାର ଦିନ ପ୍ରାୟ 3ଟା 30 ମିନିଟ୍ ସମୟରେ ଚୋରା କୋଇଲା ବୋଝେଇ କରି ଏକ ପିକଅପ୍ ଭ୍ୟାନ୍ ବିନ୍ଧାଠାରୁ ବାହାରକୁ ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପେଟ୍ରୋଲିଂ ଗାଡ଼ିରେ ପିଛା କରିଥିଲା। ବିନ୍ଧା ଛକରେ ପହଞ୍ଚିଲା ବେଳକୁ ଗାଡ଼ିଟି ଦ୍ରୁତ ଗତିରେ ତିହିଡ଼ି ଅଭିମୁଖେ ମାଡ଼ି ଚାଲିଥିଲା। ତେବେ ପୋଲିସ ପିଛା କରୁଥିବା ଜାଣିପାରି ଚାଳକ ଜଣକ ଅତି ଚତୁରତାର ସହ ସନ୍ଥପୁରା ଛକରୁ ବାମପାର୍ଶ୍ୱରେ ଗାଁ ଭିତରକୁ ଗାଡ଼ି ପୁରାଇ ଦେଇଥିଲା। ଆଉ ଶେଷରେ ଗାଁ ଭିତରେ ଧରା ପଡ଼ିଗଲା। ଗାଡ଼ି ସହ ଚାଳକକୁ ଥାନାକୁ ଆଣି ପଚରାଉଚରା କରିବା ପରେ ଗାଡ଼ିର ବୋଝେଇ କୋଇଲା ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ଶେଷରେ ଚୋରା କୋଇଲା ଚାଲାଣ ଅଭିଯୋଗରେ ଗାଡ଼ି ଜବତ କରାଗଲା ଏବଂ ଗାଡ଼ିରେ ପ୍ରାୟ 20 କ୍ୱିଣ୍ଟାଲ କୋଇଲା ଥିବା ପୋଲିସ ଜବତ କରିଛି। ଏଥିସହ ଚାଳକ ତଥା ଗାଡ଼ି ମାଲିକକୁ ପୋଲିସ ଗିରଫ କରିଛି। ଗିରଫ ଚାଳକ ଅଭିଯୁକ୍ତ ସନ୍ଥପୁରା ଗାଁର ରମେଶ ବଳଙ୍କ ପୁଅ ଜୀବନଜ୍ୟୋତି ବଳ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଜୀବନଜ୍ୟୋତି ବଳ ଏକ ନିର୍ଦ୍ଦିଷ୍ଟ ସଂଗଠନର କର୍ମୀ ଭାବେ ଜଣାଶୁଣା, ମାତ୍ର ତାଙ୍କ ବିରୋଧରେ ପୂର୍ବରୁ ଏକାଧିକ ମାମଲା ରୁଜୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୀରହାଟ ପୋଲିସର ଏହି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। କୋଇଲା ମାଫିଆମାନଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।